ନମସ୍କାର, କୁଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଅତିଥି ଅଛନ୍ତି। ଆଗେ ଅତିଥିଙ୍କ ପରିଚୟ କରିଦେବୁ। ସତ୍ୟନାରାୟଣ ରାଓ, ଯିଏ ଜଣେ କେବଳ ଆକ୍ଟିଭିଷ୍ଟ କହିଲେ ସେ ସୀମିତ ହେଇଯିବେ, ସେ ହେଉଛନ୍ତି ଜଣେ ଯୋଦ୍ଧା ବୋଲି ଆମେ ତାଙ୍କୁ କହିପାରିବା, ଯିଏ ପଶ୍ଚିମ ଓଡ଼ିଶାର ହାର୍ଟ ଭାବେ ଜଣାଶୁଣା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ର ସୁରକ୍ଷା ପାଇଁ ଦିନରାତି ସଂଘର୍ଷ କରୁଛନ୍ତି। ସରକାରଙ୍କ ସହିତ ଲଢୁଛନ୍ତି, କର୍ପୋରେଟ ସାଙ୍ଗରେ ବି ଲଢୁଛନ୍ତି। ତାଙ୍କରି ଲଢ଼େଇର ଅଭିଜ୍ଞତା ଭିତରେ ଅନେକ ଗୁମର ସେ ପାଇଛନ୍ତି ସରକାରଙ୍କର ଆଉ କର୍ପୋରେଟର। ସେ ବିଷୟରେ ଆମେ ତାଙ୍କ ସାଙ୍ଗରେ ଆଜି ଆଲୋଚନା କରିବା। ଆମର ଅନେକ କଥା, ଯେଉଁ କଥା ଗୁଡ଼ିକ ସାଧାରଣ ଲୋକଙ୍କ ଜୀବନ ଜୀବିକା ସହିତ ଜଡ଼ିତ, ପ୍ରଦୂଷଣ ସହିତ ଜଡ଼ିତ, ଜୀବନ ମୃତ୍ୟୁ ସହ ଜଡ଼ିତ, ସେ ପ୍ରସଙ୍ଗ ସେ ଅନାଲୋଚିତ କରିବେ ତାଙ୍କ ଅଭିଜ୍ଞତାରୁ। ମିଷ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କୁଇଭରକୁ। ଆମେ ଯୋଉ ଆଜିର ପ୍ରସଙ୍ଗ ଆମେ ଯୋଉ ରଖିଛେ, ସବୁଠାରୁ ବଡ଼ ବିପଦ ଯୋଉ ବର୍ତ୍ତମାନ ଓଡ଼ିଶା ପାଇଁ ହଉ ବା ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ହଉ, ପଶ୍ଚିମ ଓଡ଼ିଶାର ବିପଦ ତ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବହି ଆସିଲାଣି, ଯୋଉ ଫ୍ଲାଏ ଆସ୍, ସମସ୍ତଙ୍କର ସେ ଗୋଟେ କଥା ଯେ ଫ୍ଲାଏ ଆସ୍ର ଗୋଟେ ବଡ଼ ବିପଦଟେ ଆମ ଓଡ଼ିଶାରେ ଅଛି, ଓଡ଼ିଶା ଉପରେ। ସେ ଫ୍ଲାଏ ଆସ୍ର ମ୍ୟାନେଜମେଣ୍ଟରେ ସରକାର କେତେ ଦୂର ସଫଳ ହେଇଛନ୍ତି, କର୍ପୋରେଟକୁ ତାର ରେସ୍ପନ୍ସିବିଲିଟିକୁ କେତେ ଠିକ ଭାବେ ତୁଲେଇ ପାରୁଛି?
ଦେଖନ୍ତୁ, ସେ ରାଜ୍ୟ ସରକାର କହନ୍ତୁ କି କେନ୍ଦ୍ର ସରକାର କହନ୍ତୁ, ଉଭୟ ସରକାର ଯେକୌଣସି ଦଳ ଥାଉ ନା କାହିଁକି, କେନ୍ଦ୍ରର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି ଫ୍ଲାଇ ଆସ୍ ମ୍ୟାନେଜମେଣ୍ଟ ପାଇଁ। ଆଉ 2009ରୁ ଏ ନୋଟିଫିକେସନ ଗୁଡାକ ବାହାରିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ, MoEF ରୁ। ତା ଅର୍ଥ କେବଳ ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତ ବର୍ଷ ପାଇଁ ସେ ନିୟମ ଗୁଡାକ ବାହାରିଛି। କେମିତି ମ୍ୟାନେଜମେଣ୍ଟ କରାଯିବ, ତାର ନିୟମ ଗୁଡା କଣ ରହିଛି, ତାର SOP ଗୁଡାକ ସେଥିରେ ଫିକ୍ସ ରହିଛି। ତାପରେ ପରେ ଗୋଟେ ପରେ ଗୋଟେ ନୋଟିଫିକେସନ ତାପରେ ଚେଞ୍ଜ ହେଇ ହେଇ ଯାଇଛି। ଆଉ ଲାଷ୍ଟ ଯୋଉ ନୋଟିଫିକେସନଟା ଥିଲା ଆପଣଙ୍କର 2016-17ରେ ଥିଲା ଆଜ୍ଞା। ତ ସେ 16-17ରେ ଯଦି ଗୋଟେ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବାହାରିଛି ଆଉ ସେଇଟା 2021ରେ ଏକ୍ସପାୟାର କରିଯାଇଛି ଆଜ୍ଞା, ତାପରେ ଫ୍ରେଶ ଆସିଯାଇଛି ନୋଟିଫିକେସନ 2021ରେ, ତାହେଲେ ରାଜ୍ୟ ସରକାର ବା ମେମ୍ବର ସେକ୍ରେଟାରୀ କହନ୍ତୁ, ଏମାନେ କଣ ଜାଣିନଥିଲେ କି 2021 ମସିହାରେ 2016-17ର ନୋଟିଫିକେସନଟା ଏକ୍ସପାୟାର କରିଯାଇଛି ବୋଲିକି? ତାହେଲେ ଯୋଉ 2021 ପରେ ଏ ପୁରା ଯୋଉ ଉପତ୍ୟକା ରହିଛି, ମହାନଦୀ ଉପତ୍ୟକାଟା, ଯୋଉ ରାମସାର ସାଇଟ୍ କହୁଛୁ ଆମେ ହୀରାକୁଦ ନଦୀ ବନ୍ଧର, ଆପଣଙ୍କର ଦେଖନ୍ତୁ ଯୋଉ ଉପର ମୁଣ୍ଡରେ ରହିଛି, ଆପଣ ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ କି ଝାରସୁଗୁଡ଼ା ହଉ।
ଆମେ ଏଠି ଗୋଟେ କଥା କହିବା, ଝାରସୁଗୁଡ଼ାରେ ଯୋଉ ଫ୍ଲାଏ ଆସ୍ ଡମ୍ପ ହଉଛି, ଯୋଉ ଆପଣ କହିଲେ ଯେ ଲୋ ଲ୍ୟାଣ୍ଡକୁ ଫିଲ୍ଅପ୍ କରିବା ପାଇଁ, ଆପଣ ଯେତେବେଳେ ପୂର୍ବତନ ମନ୍ତ୍ରୀ ନବ ଦାସ ଥିଲେ, ସେତେବେଳେ ଲୋ ଲ୍ୟାଣ୍ଡ ଫିଲ୍ଅପ୍ କରିବା ପାଇଁ ଫ୍ଲାଏ ଆସ୍ରେ ହେଇଥିଲା। ଲୋ ଲ୍ୟାଣ୍ଡ ଝାରସୁଗୁଡ଼ାରେ କ'ଣ ଏତେ ଥିଲା ନା ୱେଟଲ୍ୟାଣ୍ଡକୁ ଲୋ ଲ୍ୟାଣ୍ଡ ବୋଲି କରି ପୋତା ହେଇଛି, ପୋଖରୀକୁ ପୋତି ଦିଆହେଇଛି ଫ୍ଲାଏ ଆସ୍ରେ? କେବଳ ଫ୍ଲାଏ ଆସ୍ରୁ ପଇସା ରୋଜଗାର କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାକୁ ବିପଦ ମୁହଁକୁ ଠେଲି ଦିଆ ହେଇଛି କି?
ଝାରସୁଗୁଡ଼ା ଜିଲ୍ଲାକୁ ଆପଣ ଲୋ ଲ୍ୟାଣ୍ଡ, ପୂର୍ବତନ ଯେ ଜିଲ୍ଲାପାଳ ଥିଲେ ସରୋଜ କୁମାର ସାମଲ, ପୁରା ସମାଧିରେ ପରିଣତ କରିଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା 1994 ମସିହାରେ ଆରମ୍ଭ ହେଇଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ଝାରସୁଗୁଡ଼ାଟା ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି କହୁଥିଲେ ଆଉ ଧନୀ ଜିଲ୍ଲା ଗୋଟେ ଆଖ୍ୟା ପାଇଥିଲା। କିନ୍ତୁ ଏ ଦଶା ଦେଖିବା ପାଇଁ ପଡିବ ଆଜି ଯେ ଆପଣ 32 ବର୍ଷ ପରେ ବି ନାହିଁ ନାହିଁର ଜିଲ୍ଲା ଭିତରେ ଝାରସୁଗୁଡ଼ା ସର୍ବାଗ୍ରେ ରହିଛି।
ଆମେ ପର୍ଟିକୁଲାର ଗୋଟିଏ କଥା କହିବା ଯେ ଲୋ ଲ୍ୟାଣ୍ଡ ଫିଲ୍ କରିବା ପାଇଁ ଯୋଉ ନିୟମ ଥିଲା ଯେ ଫ୍ଲାଏଆସ୍କୁ ଲୋ ଲ୍ୟାଣ୍ଡରେ ଭର୍ତ୍ତି କରାହବ, ଝାରସୁଗୁଡ଼ାରେ ସେତିକି ଲୋ ଲ୍ୟାଣ୍ଡ ଥିଲା ନା କେବଳ କର୍ପୋରେଟ ମାନଙ୍କୁ ସ୍ୱାର୍ଥକୁ ଦେଖିକି ଲୋ ଲ୍ୟାଣ୍ଡ ତିଆରି କରାଗଲା, ଅର୍ଥାତ୍ ମାଟି ଖୋଳିକି ବିକାଗଲା ଆଉ ସେ ଜାଗାରେ ଫ୍ଲାଏଆସ୍ ଭର୍ତ୍ତି କରାଗଲା?
ଦେଖନ୍ତୁ, ଝାରସୁଗୁଡ଼ାଟା ଲୋ ଲ୍ୟାଣ୍ଡ ତ କୌଣସି ପରିସ୍ଥିତିରେ ନୁହଁ। ଏଥିପାଇଁ ଯେହେତୁ ଲୋ ଲ୍ୟାଣ୍ଡ ହଉଛି ପୂର୍ବ ଓଡ଼ିଶା ଆଜ୍ଞା, ପଶ୍ଚିମ ଓଡ଼ିଶା ହାଇଲ୍ୟାଣ୍ଡ ଥିଲା ବୋଲିକି ସେ ଡ୍ୟାମଟା, ହୀରାକୁଦ ଡ୍ୟାମଟା ସେଠି ନିର୍ମାଣ କରାହେଇଥିଲା, ମାନେ ଜଳଟା ସଙ୍କଟଟାକୁ ଦୂର କରିବା ପାଇଁ ଆଉ ଓଡ଼ିଶାର ଜଳ ସଙ୍କଟଟାକୁ ଉଦ୍ଧାର କରିବା ପାଇଁ। ତାହେଲେ ଲୋ ଲ୍ୟାଣ୍ଡ ହେଲା କେମିତି ଆଜ୍ଞା? ଲୋ ଲ୍ୟାଣ୍ଡ ମାନେ ଯୋଉ ନିୟମ ରହିଛି ଆପଣଙ୍କର ବର୍ଜ୍ୟବସ୍ତୁ ବା ବିଷାକ୍ତ ପାଉଁଶ ପରିଚାଳନା କରିବା ପାଇଁ 2 ଫୁଟରୁ ଅଧିକ ଉଚ୍ଚରେ ଆପଣ ପକେଇ ପାରିବେ ନାହିଁ। ପଡ଼ିଶା ଜାଗା ଯିଏ ଥିବ ତା ଜାଗାକୁ କୌଣସି ପ୍ରକାର ଅସୁବିଧା ହବା କଥା ନୁହଁ। କିନ୍ତୁ ଦେଖନ୍ତୁ, ଯେତେ ଅଛି ଏରିଆ, ଆପଣ ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଲୋ ଲ୍ୟାଣ୍ଡ ନାଁରେ ଯୋଉ ମେମ୍ବର ସେକ୍ରେଟାରୀ ଯୋଉ ପରମିଶନ ଗୁଡାକ ଦେଇଛନ୍ତି, ଗୋଟେ ବିରାଟ ବିରାଟ ହିମାଳୟ ପାହାଡ ସୃଷ୍ଟି କରିଦେଇଛନ୍ତି। ଆପଣ ସମ୍ବଲପୁର ଯାଆନ୍ତୁ, ଝାରସୁଗୁଡ଼ା ଯାଆନ୍ତୁ, ସୁନ୍ଦରଗଡ଼ ଯାଆନ୍ତୁ, ଯୋଉ ପଟେ ଆଖି ବୁଲେଇବେ ଆପଣଙ୍କୁ ପୁରା କୃତ୍ରିମ ପାଉଁଶ ପାହାଡ ଗୁଡାକ ଦେଖାଯିବ। ତାହେଲେ ଏଇ ଝାରସୁଗୁଡ଼ାରେ ଯୋଉ ବେଦାନ୍ତ ରହିଛି, ଏ ସରକାରର ଗୋଟେ ଗେହ୍ଲା ପୁଅ ସାଜିକି ଇଏ ମେମ୍ବର ସେକ୍ରେଟାରୀ କଣ ଜାଣିନଥିଲେ କି? ଆଉ ଝାରସୁଗୁଡ଼ାର ବିଗତ ଦିନ ଯୋଉ ଜିଲ୍ଲାପାଳ ଥିଲେ ସରୋଜ କୁମାର ସାମଲ, ସେ କଣ ଜାଣିନଥିଲେ କି ଝାରସୁଗୁଡ଼ାଟା ଗୋଟେ ଉଚ୍ଚ ଅଞ୍ଚଳରେ ରହିଛି, ସେଥିପାଇଁ ଝାରସୁଗୁଡ଼ାଟାକୁ ଝାର ଜଙ୍ଗଲରେ ଭରପୁର ବୋଲିକି ସମସ୍ତେ ଗୋଟେ ଉଚ୍ଚ ଅଞ୍ଚଳ ବୋଲି ଭାବୁଥିଲେ, ପାହାଡି ଅଞ୍ଚଳ ବୋଲି ଭାବୁଥିଲେ? ତାହେଲେ ଲୋ ଲ୍ୟାଣ୍ଡ ହେଲା କେମିତି? ଗୋଟେ ଗୋଟେ ଜାଗାରୁ ଆଜ୍ଞା ପ୍ରାୟ 70 ଫୁଟ, 80 ଫୁଟ ମାଟି ଖୋଳିକି ପ୍ରାୟ 350ଟା ଜାଗାରେ ଏଇ ଯୋଉ କରିତକର୍ମା ଅଧିକାରୀ ମାନେ, ଆପଣ ସରୋଜ କୁମାର ସାମଲ ରହିଲେ, ଏ ମାଇନିଂ ଅଫିସର ରହିଲେ ଝାରସୁଗୁଡ଼ା ଜିଲ୍ଲାରେ ଯିଏ ଆମର ଆରଟିଓ ଯିଏ ରହିଲେ ଦୀନବନ୍ଧୁ ସୁଣ୍ଢି, ଆଉ ଆପଣ କିଛି ଅଧିକାରୀ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନର ଆଉ ତହସିଲଦାର ମାନେ, ଏମାନେ ପୁରା ମାଟି ଖୋଳିକି ବିକିକି କମ୍ପାନୀ କାମରେ ଲଗେଇକି ସେ ଖାଲଟାକୁ ପୁଣି ଆସରେ ପୋତିବେ। ୟା ଅର୍ଥ ନିଜର ପାପଟାକୁ ଲୁଚେଇବା ପାଇଁ 350ଟା ଜାଗାରେ ପକେଇଛନ୍ତି ଆଜ୍ଞା। ଯଦି ତାର ଆସେସମେଣ୍ଟ ହବ, ଆମେ ଲେଖିକି ଦେଇଛୁ ରାଜ୍ୟସଭା ପିଟିସନ କମିଟିରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ, ଆଉ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ବର୍ତ୍ତମାନ କେସ୍ ବି ଚାଲିଛି।
ଆମେ ଏଇଠି ଆଉ ଗୋଟେ କଥା କହିବା। ଆପଣ ଯୋଉଟା କହିଲେ ଯେ ଲୋ ଲ୍ୟାଣ୍ଡ କରାଗଲା, ସେ ମାଟିକୁ ବିକ୍ରି କରାଗଲା, ସେ ମାଟିର ରେଭିନ୍ୟୁ ସରକାରଙ୍କୁ ଆସିଲା କି?
ନାଇଁ, ବିଲକୁଲ ଆସିନି ରେଭିନ୍ୟୁ। ଆପଣ ମାଇନର ମିନେରାଲ କନସେସନ ଆକ୍ଟ 2016 କହୁଛି, ଆପଣ କୌଣସି ବି ଜାଗାର ରାଇଟ୍, ନିଜ ଜାଗା ବି ଘରୋଇ ଜାଗା ହେଇଥିଲେ ବି 6 ଇଞ୍ଚଠୁ ଅଧିକର ମାଲିକ ଆପଣ ନୁହନ୍ତି। ତାହେଲେ 70 ଫୁଟ, 80 ଫୁଟ ଖୋଳିକି ଆପଣ ପୁରା ବିକ୍ରି କଲେ ଜମି। ସେ ଭିତରେ ଆପଣ ଦେଖନ୍ତୁ, ସେ ସ୍କୁଲ କହନ୍ତୁ, କଲେଜ କହନ୍ତୁ କି ସ୍ପୋର୍ଟସ କମ୍ପ୍ଲେକ୍ସ କହନ୍ତୁ, ଝାରସୁଗୁଡ଼ାରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ରହିଛି, କାଳେ କୋଉ ଟେକ୍ନୋଲୋଜିରେ ତିଆରି ହଉଛି, ସେ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରୁ 50 ଫୁଟ ମାଟି ଖୋଳିକି ବିକ୍ରି କରିଦେଇଛନ୍ତି। ଆମର ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, କାଳେ ସ୍ପୋର୍ଟସ ପାଇଁ ଆସର ନିତାନ୍ତ ଦରକାର ଅଛି, ମାନେ ତାଙ୍କର ବେପାରଟାକୁ ସୁରକ୍ଷିତ କରିବା ପାଇଁ ଆଉ କମ୍ପାନୀକୁ ସୁହାଇବା ପାଇଁ ମାନେ କୌଣସି ଜାଗାରେ ସେମାନେ ଛାଡୁନାହାନ୍ତି। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଖେଳ, ସବୁଠି ତାଙ୍କର ଆସଟାକୁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆମର ଝାରସୁଗୁଡ଼ାର ପରିଭାଷା ଏମିତି ହେଇଯାଇଛି, ଝାରସୁଗୁଡ଼ାର ପରିଭାଷା କହିଲେ ଆସ ହେଇଯାଇଛି। ବିଗତ ଦିନରେ ଆମର ଯିଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ
ମୋଟାମୋଟି ଆମେ କହିବାକୁ ଗଲେ ଯେ ଝାରସୁଗୁଡ଼ାର ଭାଗ୍ୟକୁ ପାଉଁଶ କରିଦେଇଛନ୍ତି ସରକାରୀ ବାବୁ।
ବିଲକୁଲ, ଖାଲି ସରକାରୀ ବାବୁ ନୁହନ୍ତି, ଏ ରାଜନେତା ମାନେ ଯୋଉ ବିଭିନ୍ନ ଦଳରେ ରହିଛନ୍ତି, ବିଭିନ୍ନ ସମୟରେ ଏମାନେ କୁବେର ସମ୍ରାଟ ସାଜିଛନ୍ତି, କେବଳ ଝାରସୁଗୁଡ଼ାକୁ ସମାଧିରେ ପରିଣତ କରିକି, ଆପଣ ଆସରେ ପରିଣତ କରିକିରି। ଏବେ ଗୋଟେ ଆମର କଟାକ୍ଷ କରୁଛନ୍ତି ସବୁ ଲୋକମାନେ, ଝାରସୁଗୁଡ଼ାଟାକୁ ଝାରସୁଗୁଡ଼ା କହୁନାହାନ୍ତି, ଖାରଗୁଡ଼ା କହୁଛନ୍ତି। ଆମର ସମ୍ବଲପୁରୀ ଭାଷାରେ ଖାର କହିଲେ ପାଉଁଶ, ଯେମିତି ତାକୁ କଟାକ୍ଷ କରୁଛନ୍ତି ଲୋକ। ତା ଅର୍ଥ ଗୋଟେ ଭରି ଯୌବନ ଅବସ୍ଥାରେ ଆପଣ ତାକୁ ବିକଳାଙ୍ଗ କରିଦେଲେ ଝାରସୁଗୁଡ଼ା ଜିଲ୍ଲାଟାକୁ।
ଏହାର ରେସ୍ପନ୍ସିବିଲିଟି ବା ଶ୍ରେୟ, ଏହାର ଯୋଉ ଏଇଭଳି ଯୋଉ ଝାରସୁଗୁଡ଼ାର ଅବନତି ପାଇଁ ଦାୟୀ କିଏ?
ଦାୟୀ କହିଲେ ବିଗତ ଦିନରେ ଯୋଉମାନେ ଥିଲେ ବା ବିଭିନ୍ନ କ୍ଷମତାକୁ ଜାବୁଡି ବସିଥିଲେ, ଚେୟାରରେ ଥିଲେ ବା ପାୱାରରେ ଥିଲେ, ସେ ପଲିଟିକାଲ ଲୋକମାନେ। ଆଉ ଆମର ଝାରସୁଗୁଡ଼ା ବର୍ବାଦ ହେବାରେ କି ସମ୍ବଲପୁର, ସୁନ୍ଦରଗଡ଼ ବର୍ବାଦ ହେବାରେ, ଏଇ ଉପତ୍ୟକାରେ, ମହାନଦୀ ଉପତ୍ୟକାରେ ବର୍ବାଦ ହେବାରେ ଯୋଉ ଯୋଉ ରାଜନେତା ମାନେ ବିଗତ ଦିନରେ ଏ ସେବାର ନାଁରେ ଏଇ ଯୋଉ ପ୍ରାକୃତିକ ସମ୍ପଦଟାକୁ ଆଉ ଆପଣ ଯୋଉ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଯୋଉ ଦୋହନ କରିଛନ୍ତି, ତାଙ୍କ ଦଣ୍ଡ ଯିଏ ଯେମିତି ପାଇବା କଥା ପାଇଛନ୍ତି। ଆଉ ଯେତେ ରକ୍ତରଞ୍ଜିତ ଏରିଆ ରହିଛି ଝାରସୁଗୁଡ଼ାରେ ଆସ୍ ଆଉ କୋଇଲାକୁ ନେଇକି ହିଁ, ଆଉ ଯୋଉ ସମ୍ବେଦନଶୀଳ ଯୋଉ ହତ୍ୟାକାଣ୍ଡ ଘଟିଛି ସେ ମାନ୍ୟବର ମନ୍ତ୍ରୀଙ୍କର, ସେ ଘଟଣାଟା ବି ଏଇ ବେପାର ପାଇଁ ହିଁ ହେଇଛି, କୌଣସି ପଲିଟିକାଲ ଇଏ ପାଇଁ ନୁହଁ। ଯେହେତୁ ନିଜର ଆଧିପତ୍ୟ ଜାହିର କରିବା ପାଇଁ, ଝାରସୁଗୁଡ଼ାର କୋଇଲାଟାକୁ ଲୁଣ୍ଠନ କରିବା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାର ଶିକାର ହେଇଛନ୍ତି ମାନ୍ୟବର ମନ୍ତ୍ରୀ। ଆଉ ଯେହେତୁ ତାଙ୍କର ଉଚ୍ଚାକାଂକ୍ଷା ଥିଲା, ସେ ନିଜେ ସବୁବେଳେ ଚାହୁଁଥିଲେ ନିଜେ ସବୁ କରିଛନ୍ତି ଆଉ ନିଜର ସବୁ ବୋଲି ତାଙ୍କର ପୈତୃକ ସମ୍ପତ୍ତି ଭାବୁଥିଲେ, ସେଥିପାଇଁ ତାଙ୍କୁ ମୂଲ୍ୟ ଦେବା ପାଇଁ ପଡିଛି। ଆଉ ଝାରସୁଗୁଡ଼ାରେ ପର୍ଟିକୁଲାର ଝାରସୁଗୁଡ଼ା ମାଟିର ଗୋଟେ ମାନେ ଗାରିମା ରହିଛି, ଯିଏ ଯିଏ ପ୍ରତାରଣା କରିବ ଝାରସୁଗୁଡ଼ା ମାଟି ସାଙ୍ଗେ, ତାର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ।
ନିଶ୍ଚିତ କଥା, ଆପଣ ଯୋଉଠି ପ୍ରତାରଣା ହେଇଛି ସେଠି ସେ ଅସ୍ତିତ୍ୱ ହିଁ ମେଣ୍ଟି ଯାଇଛି। ଆମେ ଆଜି ଗୋଟେ ଭଲ କଥା ଆଜି ଶୁଣିଲେ ରାଓ ବାବୁଙ୍କ ଠାରୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ପାଉଁଶକୁ ଭର୍ତ୍ତି କରିବା ପାଇଁ ଉଚ୍ଚା ଅଞ୍ଚଳକୁ କାଟି ନିଚା ଅଞ୍ଚଳ କରାଗଲା, ଲୋ ଲ୍ୟାଣ୍ଡ କରାଗଲା। ସେ ବାବଦରେ ବି ଶହ ଶହ କୋଟି ଟଙ୍କା ଲୁଟ୍ ହେଲା। ତାପରେ ତା ଦେହରେ ପାଉଁଶ ଭରିକି ନେତାମାନେ ଶହ ଶହ କୋଟି ଟଙ୍କା ଲୁଟିଲେ। ଏ ହେଉଛି ଗୋଟେ ଅତି ମାରାତ୍ମକ ପ୍ରସଙ୍ଗ, ଯାହାକୁ ପ୍ରଦୂଷଣ ବୋର୍ଡର ମେମ୍ବର ସେକ୍ରେଟାରୀ ହୁଅନ୍ତୁ ବା ଚେୟାରମ୍ୟାନ ଚିଫ ସେକ୍ରେଟାରୀ ହୁଅନ୍ତୁ କିମ୍ବା ପରିବେଶ ମନ୍ତ୍ରୀ ହୁଅନ୍ତୁ କିମ୍ବା ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ସିପିସିବି ହଉ କିମ୍ବା କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସମସ୍ତେ ଏଥିରେ ଲଟର ପଟର ହେଇ ଅଛନ୍ତି, ଯେଉଁଥିପାଇଁ ଝାରସୁଗୁଡ଼ାର ପ୍ରତ୍ୟେକ ଲୋକ ପାଉଁଶ ହିଁ ନିଶ୍ୱାସରେ ନେଉଛି, ଖାଇବାରେ ଖାଉଛି, ପାଣିରେ ପିଉଛି। ରାଓ ବାବୁଙ୍କର ଏ ସଂଗ୍ରାମକୁ ଆମେ ସବୁବେଳେ ଧନ୍ୟବାଦ ଦେବୁ ଆଉ ତାଙ୍କ ସାଙ୍ଗରେ ଆମର ଏ ସଂଗ୍ରାମକୁ ଜାରି ବି ରଖିବୁ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।